16,728। ମାନେ ଦେଖନ୍ତୁ, ମାନେ ଟୋଟାଲ୍ କହିବାକୁ ଗଲେ 17,000 ଟଙ୍କା ପାଖାପାଖି ବିଲ୍। ମୁଁ ତ ପୁରା ଏମିତି ଆବା କାବା ଟାବା ହେଇକି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ସୁନ୍ଦର ବ୍ଲଗ୍କୁ। ଆଜି ହେଉଛି ମଙ୍ଗଳବାର। ତ ମୁଁ ଜାଣିଛି ଭିଡ଼ିଓ ଟିକେ ଦେବାରେ ବିଳମ୍ବ ହେଇଯାଉଛି, କାହିଁକିନା ମୋର ପୂଜା ଥିଲା, ଜନ୍ମାଷ୍ଟମୀ ପୂଜା। ସେଥିଲାଗି ଟିକେ ମୋର ଲେଟ୍ରେ ଭିଡ଼ିଓଟା ଯାଉଛି, ତ ମ୍ୟାନେଜ୍ କରିଦେବେ। କିଏ 6 ତାରିଖରେ ପୂଜା କରୁଛନ୍ତି ତ କିଏ 7 ତାରିଖରେ ଆମର ଜନ୍ମାଷ୍ଟମୀ ପୂଜା କରୁଛନ୍ତି। ଆମର ଏଠିର ଘର ପାଖର ମନ୍ଦିର ଗୁଡ଼ାରେ ମଧ୍ୟ ସେମିତି, କିଏ 6ରେ ପୂଜା କରୁଛନ୍ତି, କିଏ 7ରେ। ତ ଯିଏ ପ୍ରାୟ କୃଷ୍ଣଙ୍କ ମନ୍ଦିର ଗୁଡ଼ାରେ ନା, ତା ପରଦିନ ହିଁ ପ୍ରାୟ ଜନ୍ମାଷ୍ଟମୀ ପାଳନ୍ତି, ତା ପରଦିନ ଯାଇକି ନନ୍ଦୋତ୍ସବ ପାଳନ୍ତି। କିନ୍ତୁ ମୁଁ 6 ତାରିଖରେ ପୂଜା କରିଥିଲି, ତ ମୋର ଜନ୍ମାଷ୍ଟମୀ ପୂଜା, ତ ସେଥିଲାଗି ଟିକେ ବିଳମ୍ବ ହେଇଗଲା, ତ ଭିଡ଼ିଓ ଦେବାରେ ବିଳମ୍ବ ହେଇଗଲା, ତ ଆପଣମାନେ ମ୍ୟାନେଜ୍ କରିଦେବେ। ତ କହି ରଖିବି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ ଅନ୍ୟ ପାଖରେ ଯେମିତି ଭିଡ଼ିଓ ପହଞ୍ଚି ପାରିବ। ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ଜାଣିଛି ଆଜିର ଭିଡ଼ିଓ ଟିକେ ଦେଖି ବୋର୍ ହେବେ, ତଥାପି ଟିକେ ପ୍ଲିଜ୍ ମ୍ୟାନେଜ୍ କରିଦିଅନ୍ତୁ, କାହିଁକିନା ମୋର କାମ ଥିଲା, ତ ସେଥିଲାଗି ଆଜି ଏତେ ପ୍ରେସରରେ ରହିକି ମୁଁ ଆଉ ଭିଡ଼ିଓ କରିନି। ତଥାପି ଯେତିକି ଯାହା ଭିଡ଼ିଓ କରିଛି, ପ୍ଲିଜ୍ ମ୍ୟାନେଜ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଦେବି, କିନ୍ତୁ ଆଜିର ବ୍ଲଗ୍ଟା ମୁଁ ଜାଣିଛି ଆପଣମାନେ ବୋର୍ ହେଇଯିବେ। କିଏ ବୋର୍ ହେଲେ କହିବେ ନିହାତି ଭାବରେ। ବୋର୍ ହେଲେ ବି କୁହନ୍ତୁ, ବୋର୍ ନ ହେଲେ ବି, ଭଲ ଲାଗିଲେ ବି କୁହନ୍ତୁ, ମୁଁ କହେ ଆପଣମାନଙ୍କୁ। ତ ଏବେ ଦେଖନ୍ତୁ, ସବୁ ଘରର ସବୁ କାମ ଯେମିତି ଏଜ୍ ୟୁଜୁଆଲ୍ ଆମର ସେ ସବୁ ଥାଏ, କଲି। ଆଉ ଏଠି ଏସିର ସେ ଜାଲିଟା ସଫା କରିଦେଇଥିଲି, ତ ଆଣିକି ନିଜ ଜାଗାରେ ସେଟ୍ କଲି। ତାପରେ ଗାଧା ପାଧା କରିକି ଦେଖନ୍ତୁ, ଏଇଟା ଆଣିକି ଆସିକି ପୂଜା କରିସାରିଲିଣି। ତ ପୂଜା କଲା ପରେ ଚାଲନ୍ତୁ ରୋଷେଇବାସ ସାରି ନେବି। ଆଜି ଆଉ ରୋଷେଇବାସ କିଛି ମାନେ ଭଲ କରିନଥିଲି, ମାନେ ଭାତ, ଡାଲି, ଭଜା କରିଥିଲି ଯେ ଏମିତି ୟୁନିକ୍ ଆଇଟମ୍ କରିନଥିଲି କି କିଛି ଦେଖେଇବା ବାଲା ଆଇଟମ୍ ବି କରିନଥିଲି। ତାପରେ ସେସବୁ ବି ଦେଖାଏ ସ୍ପେଶାଲ୍ ନ କରିଥିଲେ ବି କାମର ପ୍ରେସର୍ ଲାଗି ଆଉ ଏତେ ଭିଡ଼ିଓ ମଧ୍ୟ କରିପାରିନି। ତଥାପି ଆପଣ ମ୍ୟାନେଜ୍ କରିଦେବେ କହିକି ଆଶା।
ସାଙ୍ଗମାନେ, ଆଜି ହେଉଛି ବାର ହେଉଛି ଆମର ମଙ୍ଗଳବାର। ଆଉ ଏବେ ଆସିକି ସମୟ ହେଲାଣି କେତେଟା, 12:30 ଏମିତି ହେଇଥିବ। ରୋଷେଇବାସ ସରିଲା। ତ ମୁଁ ଆଜି ରୋଷେଇରେ ଆଉ କିଛି ସ୍ପେଶାଲ୍ କରିନି, ତ ଆପଣମାନଙ୍କ ସହିତ ସେୟାର କରିନି ମଧ୍ୟ। ଆଉ ଭାତ, ଡାଲି ଆଉ ଆଳୁ ଚକଟା କରିଦେଇଛି, ଯେଉଁଟାକି ଡାଲିର ଫୁଟଣଟାକୁ ରଖିଦେଇଛି। ଦେଖାଯାଉ, ଆସିଲା ପରେ ସେଇଟା ହିଁ ସମସ୍ତଙ୍କୁ ସର୍ଭ କରିବି। ଆଉ କ'ଣ ତ କ'ଣ କହୁଥିଲି ଯେ, ତ ଆଜି ହେଉଛି ଆମର 5 ତାରିଖ, ସରି, ସେପ୍ଟେମ୍ବର 5, ଆମର ହେଉଛି ଗୁରୁ ପୂର୍ଣ୍ଣିମା। ତ ସମସ୍ତଙ୍କୁ, ମୋର ଗୁରୁଜନମାନଙ୍କୁ, ମୋର ଯେତିକି ବି ପିଲାଠୁ ଆଜି ଯାଏଁ ଶିକ୍ଷା ଗ୍ରହଣ କରିଛି, ମୋ ମମି, ବାବା, ମୋ ଟିଚରମାନଙ୍କୁ, ସମସ୍ତଙ୍କୁ ହ୍ୟାପି ଗୁରୁ ପୂର୍ଣ୍ଣିମା। ଆଜି ହେଉଛି ଗୁରୁମାନଙ୍କ ଦିନ। ତ ଏଇ ପଡ଼ିଯିବ, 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 ଲୁଣଟା ପଡ଼ିଯିବ, ରହ। ଛାଡ଼େ, ଛାଡ଼େ ଲୁଣ, ଛାଡ଼େ ଲୁଣ, ଛାଡ଼େ, ଆରେ ଲୁଣ ଛାଡ଼େ ରେ ବାବା। ତ ଆଜି ହେଉଛି ଗୁରୁମାନଙ୍କ ଦିନ। ତ ଦୁଷ୍ଟୁ ଯାଇଛି, ଅଭ୍ୟାସ କଥା, ଗୋଟେ ସ୍ପିଚ୍ ସେ ନିଜେ ପ୍ରିପେୟାର କରିଛି। ମୁଁ ତାକୁ କିଛି ପ୍ରିପେୟାର ମାନେ ହେଲ୍ପ କରିନି ତାକୁ। ସେ ନିଜେ ନିଜେ କ'ଣ ଗୋଟେ ସ୍ପିଚ୍ ପ୍ରିପେୟାର କରୁଥିଲା କାଲି ରାତିରେ ବସିକି ନିଜେ ନିଜେ ୟୁଟ୍ୟୁବରୁ ଦେଖିକି। ବାକି କେମିତି କ'ଣ କରିଛି ଜାଣିନି। ନିଜେ ପ୍ରିପେୟାର କରିକି କହୁଥିଲା ମୁଁ ସ୍ପିଚ୍ ଦେବି। ତ ଆସିଲା ପରେ ଜଣାପଡ଼ିବ କେମିତି କ'ଣ କରିଛି। ତ ଏବେ ଜଷ୍ଟ ହିଁ ମୁଁ ଅଭିଙ୍କୁ କଲ୍ କରିଥିଲି, ନାଇଁ, ଅଭିଙ୍କୁ ମୁଁ କଲ୍ କରିନି, ସେ ଫୋନ୍ କରିଥିଲେ କି ଆଉ ଦୁଷ୍ଟୁ ଆସିଲାଣି, ତାର ସ୍କୁଲ ଟାଇମ୍ ହେଲାଣି। ତ ଆଜି ବହି ଖାତା କିଛି ନେଇନାହାନ୍ତି, ପାଠପଢ଼ା କିଛି ନାହିଁ ପ୍ରୋଗ୍ରାମ୍, ତ ଖାଲି ଟିଫିନ୍ ଫିଫିନ୍ ଆଉ ଡାଏରୀ ଏସବୁ ବ୍ୟାଗ୍ ନେଇକି ଯାଇଛି। ତ ଦୁଷ୍ଟୁ ଆସିଲାଣି। ମୁଁ କହିଲି କାଇଁ ତମେ ନେଇକି ଆସୁନ? ନା ନାଇଁ, ଆଉ ଜଣଙ୍କ ସହିତ କହିଦେଇଛି, ତାଙ୍କ ଫ୍ରେଣ୍ଡଙ୍କ ବାବା ନେଇକି ଆସିବେ। ମୁଁ କହିଲି ଆଚ୍ଛା, ତମେ କୁଆଡ଼େ ଯାଇଛ କି? ନା ଶ୍ରୀକାକୁଲମ। ମୁଁ କହିଲି ଆଚ୍ଛା, ଶ୍ରୀକାକୁଲମ ଯାଉଛ କି କହୁନ? ନା ମୁଁ ତ ଆସିଯିବି ଆଉ 3ଟା 4ଟାରେ, ଆଉ କ'ଣ କହିକି ଯିବି? କି ଆଶ୍ଚର୍ଯ୍ୟ ଲୋକ! ତ ସେ ଖାଇବା ପିଇବା କରିବେନି। ତ ଦୁଷ୍ଟୁ, ମୁଁ, ସାୟୁ ତିନି ଜଣ ଖାଇବା ପିଇବା କରିବୁ। ଥଣ୍ଡା ପୁରା ଧରି ଦେଉଛି। ଆପଣମାନଙ୍କୁ କେମିତି ଲାଗୁଛି ଜାଣିନି, ବାକି ମୋତେ ଲାଗୁଛି କି ମୋ ଟୋନ୍ ବସିଯାଇଛି, କାହିଁକିନା ମୁଁ କ୍ଷୀରି ଗୁଡ଼ା ବି ଫ୍ରିଜ୍ରେ କାଲି ଯେଉଁ ବନେଇଥିଲି ଶାଗୁ କ୍ଷୀରି, ଦେଖେଇଥିଲି ଆପଣମାନଙ୍କୁ, ସେଇଟାକୁ କାଢ଼ି କାଢ଼ି ଖାଇ ଦେଇଛି। ହେଲା ପୁରା ଥଣ୍ଡା ଗୁଡ଼ା ତ ପୁରା ବସିକି ରହିଛି ଶଙ୍କି। ଆଉ କ'ଣ ଏମିତି ତ କହି ରଖି, ଭିଡ଼ିଓଟାକୁ ଆଜି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା। ଦୁଷ୍ଟ ଆଜି ମମି ଆଉ ସୋନାଲି ମଧ୍ୟ ଆସିଛନ୍ତି ବ୍ରହ୍ମପୁର। କହିଲେ କି ଆସିବୁ କି, କାହିଁକିନା ମମିଙ୍କର ବି ଆଖି ଖରାପ ଅଛି, ଆଖି ଗୁଡ଼ା କିଛି ଦେଖାଯାଉନି, ଆଖି ପୁରା ଝାପ୍ସା ଝାପ୍ସା ହେଇକି ଦେଖାଯାଉନି। ଡ୍ୟୁ ଟୁ ଡାଇବେଟିସ୍ ପାଇଁ ବି ମେ ବି ହେଇପାରେ। ତ କ'ଣ ତ ଦେଖେଇବା ପାଇଁ ଆସିଛନ୍ତି। ଦେଖାଯାଉ ତାଙ୍କର କ'ଣ ହେଉଛି କ'ଣ ନାହିଁ, ତାଙ୍କେ ଜଣାପଡ଼ିବ ମାନେ କ'ଣ କହୁଛନ୍ତି ଡକ୍ଟର। ହଁ, ଆଉ ଗୋଟେ କଥାଟି ସେୟାର କରିକି କହୁଥିଲି, ରୁହନ୍ତୁ ଗୋଟେ ମିନିଟ୍। କ'ଣ କହୁଥିଲି କି ଆଜି କରେଣ୍ଟ ବିଲ୍ ଆସିଲା। ଦେଖନ୍ତୁ, ଆଗରୁ 2 ମାସ ଆଗରୁ ବନ୍ଧା ହେଇନଥିଲା, ଆଉ ଏବେ ଗତ ମାସରେ କରେଣ୍ଟ ବିଲ୍ ସେ ଯିଏ ଆସୁଛନ୍ତି ସେ ଭାଇ ଆସିନଥିଲେ ରିଡ଼ିଂ କରିବା, ମାନେ ମିଟର ରିଡ଼ିଂ କରିବାକୁ କିମ୍ବା ବିଲ୍ ଦେବାକୁ ଆସିନଥିଲେ। ତ ମୁଁ ଜଗିଛି କ'ଣ ଆସୁନାହାନ୍ତି, ଆସୁନାହାନ୍ତି। ତ ଆଜି ଆସିଲେ। ଆସିବାରୁ ମୁଁ ପଚାରିଲି କି ଆଉ ଭାଇ କ'ଣ ଗତ ମାସରେ ଆସିନଥିଲେ? ନା ଆମର ଷ୍ଟ୍ରାଇକ୍ ଚାଲିଥିଲା। ବୋଲେ କ'ଣ ହେଇଛି କି? ନା ଭଞ୍ଜନଗର କେସ୍ ଜାଣିନାହାନ୍ତି? ମୁଁ କହିଲି ଭଞ୍ଜନଗର କ'ଣ କେସ୍ ମୁଁ କେମିତି ଜାଣିବି ଭାଇ? ନା ଆମର ଗୋଟେ ମିଟର ରିଡ଼ିଂ ଯିଏ କରାଉଛନ୍ତି।
ତାଙ୍କୁ ଗୋଟେ ଲୋକ ପିଟି ପିଟି ମାରିଦେଇଛି। ମୁଁ କହିଲି କି ଆଶ୍ଚର୍ଯ୍ୟ, ମାନେ କ'ଣ ହେଇଛି ନା ଅଧିକ ଟଙ୍କା ଆସିଲା କହିକି ମିଟର ରିଡ଼ିଂରେ। କେତେ ଟଙ୍କା ଆସିଛି ଜାଣିଛନ୍ତି? 65 ଟଙ୍କା। ଆଉ ମୁଁ କହିଲି 65 ଟଙ୍କା କ'ଣ ଏମିତି ଆସିବନି? ନା, ତାଙ୍କର ସବୁଥର ଆସୁନଥିଲା, ଆଉ 50 ଟଙ୍କା କିମ୍ବା 55 ଟଙ୍କା ଭିତରେ ଆସୁଥିଲା ସବୁବେଳେ, ଆଉ ଏଇଥର ଆସିଯାଇଛି। କାହିଁକିନା ଛୋଟିଆ କୁଡ଼ିଆଟାରେ ଗୋଟେ ଫ୍ୟାନ୍, ଗୋଟେ ଲାଇଟ୍ ଏମିତି ଲାଗୁଛି, ତ ଏତିକିରେ ମୋର କାହିଁକି ଆସିଲା କହିକି ସେ ଲୋକ ପିଟି ପିଟି ଯେ ମିଟର ରିଡ଼ିଂ ଯେମିତି ଆସୁଛନ୍ତି ସେମାନଙ୍କୁ ମାରିଦେଇଛି। ତ ତାଙ୍କୁ କହିଲେ ଆମେ କେମିତି ଜାଣିବୁ ମିଟର ରିଡ଼ିଂର କ'ଣ ଏସବୁ, ଆମେ ତ ଜାଣିନୁ ନା, ଆମର କାମ ଯେତିକି ଆମେ କରିକି ପଳଉ। ହଁ, ଉଇଲା, ଗୁଡ୍ ଜବ୍, ବଢ଼ିଆ ହେଲା, ତୋତେ ଯୋଗେ। ତ ସେମିତି କହିଲେ। ତାପରେ ମୁଁ କହିଲି ଆରେ ବାବା, କ'ଣ କହିବ, ଲୋକଟାକୁ ମାରିଦେଇଛନ୍ତି କହିକି ସେଥିପାଇଁ ଷ୍ଟ୍ରାଇକ୍ରେ ଥିଲେ, ସେଥିପାଇଁ ଗତ ମାସରେ ଆସିନଥିଲେ। ତବେ 4 ମାସର କରେଣ୍ଟ ବିଲ୍ ଆସିଛି 17,000 ଟଙ୍କା। ଭାଇରେ, ମୁଁ ଦେଖିକି ମୁଁ କହିଲି ଫାଷ୍ଟ 9,000 ଦେଖିଲି ହେଲା, ମୁଁ କହିଲି ଫାଷ୍ଟ 9,000 ଦେଖିଲି। କରେଣ୍ଟ ଆମାଉଣ୍ଟ କେତେ ଆସିଛି ଜାଣିଛନ୍ତି? 7,000, ସରି, କରେଣ୍ଟ ଆମାଉଣ୍ଟଟା ଭୁଲ କହିଦେଲି, 9,990। ଏଇଠି ଦେଖେଇବି, ଦେଖାଯିବ ତ? ହଁ, ଦେଖ, 9,990 କରେଣ୍ଟ ଆମାଉଣ୍ଟଟା। ଆଉ ଏବେ ଆସିଛି ଦେଖନ୍ତୁ 16,728। ମାନେ ଦେଖନ୍ତୁ, ଦେଖାଯିବ ତ? ହଁ, 16,728 ଟଙ୍କା। ମାନେ ଟୋଟାଲ କହିବାକୁ ଗଲେ 17,000 ଟଙ୍କା ପାଖାପାଖି ବିଲ୍। ମୁଁ ତ ପୁରା ଏମିତି ଆବା କାବା ଟାବା ହେଇକି ପୁରା ରହିଗଲି। ମୁଁ କହିଲି ତାଙ୍କ ସହିତ କଥା ହେଲି, ମୁଁ ସେତେବେଳେ ଯାଇ ବିଲ୍ ଦେଖୁନଥିଲି, ସେ ବାହାର କରିଦେଲେ। ସେ ଗଲା ପରେ ମୁଁ ବିଲ୍ଟା ବାହାର କରି ଦେଖିଲି, ମୋ ମୁଣ୍ଡ ପୁରା ଘାଉଁରିଲା। ମୁଁ କହିଲି ଭାଇରେ, ଏତେ ସେମାନେ ବିଲ୍ ଆସିଛି। ମାନେ ଆପ୍ରୋକ୍ସିମେଟଲି ଗୋଟେ ଗୋଟେ ମାସରେ ଆପଣ ପକାନ୍ତୁ 5,000 ଚିଲରା କିମ୍ବା 3 ମାସ 3.5 ମାସରେ ବିଲ୍ଟା ହେଲା। ତ ଆପ୍ରୋକ୍ସିମେଟଲି ଗୋଟେ ଗୋଟେ ପକେଇ ନିଅନ୍ତୁ 4,000 ଚିଲରା ବି ଆସିଲେ ବି ଏତିକିଟା ହେଇଛି। ମାନେ 17,000 ଟଙ୍କା ଆଣିଲେ କମ୍ ହେଲା, 4,000 ଚିଲରା ମାନେ ହେଇଛି। ତ ପୁରା ଆବା ଖାବା ପୁରା। ଏଇ ମାସରେ ବି ଖର୍ଚ୍ଚ ବି କମ୍ ନାହିଁ। ମାନେ ଏଥର ଘର ଗ୍ରୋସରୀ ମୁଁ ଖାଲି ବସିକିରି କାଉଣ୍ଟ କଲି, ମୁଁ କହିଲି ଏଥର କେତେ ଯିବ, ଇଏ 17,000 ବନ୍ଧା ହେବ, ବାକି ସେଗୁଡ଼ା ବି ଏମିତି ପାଖାପାଖି କେତେ ପଳେଇବ, ସେଇ 35 ପାଖାପାଖି ଏଥର ଖର୍ଚ୍ଚ। ମାନେ ଆହୁରି ଘର ଭଡ଼ା ହାତକୁ ଲାଗୁନି। ଯଦି ଘର ଭଡ଼ା ବି ଯଦି ଥାଆନ୍ତୁ, ଆଉ ସିଏ 8 10 କେତେ ତାର ସେ ତା ଧରିକି ଆମାଉଣ୍ଟକୁ, ମାନେ ଏଇଥର ପାଖାପାଖି 35,000 ଖାଲି ଖର୍ଚ୍ଚ ମନ୍ଥଲି, ଖାଲି ଗ୍ରୋସରୀ, ମାନେ ମନ୍ଥଲି ଘର ଖର୍ଚ୍ଚ ଖାଲି 35,000। ମୁଁ ପୁରା ମୁଣ୍ଡ ବାୟା ହେଲା। ମୁଁ ଏମିତି ସବୁ ରହିଲା କଥା। ଆପଣମାନଙ୍କର କେତେ କ'ଣ ଖର୍ଚ୍ଚ ହୁଏ କହିବେ, କରେଣ୍ଟ ବିଲ୍ କେତେ ଆସେ କହିବେ। ମୁଁ ପୁରା ପୁରା ଛାନିଆ, ପୁରା ବେଶୀ ଲାଗେନି, ବାକି ରାତି ଯାକ ଲାଗେ, ଦିନ ସାରା ମୁଁ ଲଗାଏନି। ଅବି ଯଦି ନଥାନ୍ତି ମୁଁ ଦିନ ସାରା ଏସି ଲଗାଏନି। ପ୍ରେଗନେନ୍ସି ଟାଇମ୍ରେ ଲଗାଉଥିଲି। ହଁ, ଦଉ ଖାଇଉ। କେତେ କହୁଛନ୍ତି ଏ ମମି? କେତେ କହୁଛନ୍ତି? 170। କାହିଁକି, କୋଉଠୁ ଆଇଲା ଇଏ? କ'ଣ ହେଲା, କ'ଣ ହେଲା? ଏ ବାବା, ଓହୋ ହୋ ହୋ ହୋ। ଏଇଟା ସେ ରଖିଛି, ଦେଖୁ ଦେଖ। ହଁ, 170 ଆଣିଲା ତା ଦେଇଦେଲାଣି ହାତକୁ। ଆଉ ହାତକୁ ନ ଦେଇ 150 ଦେଇଥିଲେ ହେଇଥାନ୍ତା, ମାଗିଥିଲେ ମାଗିଥାନ୍ତା। ତାକୁ 170 କାହିଁ ଦେଲୁ କି? 150 ଦେଲୁନି? ହଁ, ତ ଜଗିଥିଲା ଗୋଟେ ଥର ଆଣିନଥିଲେ ଏମିତି। ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ମମି ଆସିଲେ ମୁଁ ଆପଣମାନଙ୍କ ସହିତ ଆଉ କଥା ହେଇନଥିଲି, ତ ଏବେ ଯାଇକି କଥା ହେଉଛି ଆପଣମାନଙ୍କ ସହିତ। ଆଉ ଘର କାମଟା ବି ସରିନି, ମୋତେ ଆଜି ଅଳସ ଅଳସ ଲାଗୁଥିଲା। ଏ ବାବା, ଆଜି ଦିନ ସାରା ତାଙ୍କର ମେଡ଼ିକାଲରେ ପଳେଇଲା, ସେ ଜଗି ଜଗି ଡକ୍ଟରମାନଙ୍କୁ ଜଗି ଜଗି ପଳେଇଲା ଦିନ। ତ ଏବେ ଆସି ସନ୍ଧ୍ୟାରେ 7ଟା ହେଲାଣି, ଏବେ ଯାଇକି ଆସିଲେ ହେଲା। ତ ଏବେ ଅଟୋ ଭଡ଼ା କରିକି ଆସିଲେ ଯେ 170 ଟଙ୍କା ନେଇକି ପଳେଇଲେ। 150 ଟଙ୍କା ତ ଦେଇଥାନ୍ତା, 170 କାହିଁ ଫାଷ୍ଟ ଦେଇଦେଲ? 10 20ର କଥା ନାହିଁ, ବାକି ଯେତିକି ଦରକାର ସେତିକି ଇନଭେଷ୍ଟ କଲେ, ମାନେ ଦେବା ଦେଲେ କ'ଣ ହେଉଛି ହେଲା। ଚାଲ, ମମି ଚିକେନ ପକୋଡ଼ା ନେଇକି ଆସିଛନ୍ତି। ରହ, କାହିଁ ବାଡ଼ିଆକୁ ଆଉଛୁ? ଦେବି ଚିକିରି। ଚାଲ, କ'ଣ କହିଲେ ଡକ୍ଟର? ନା କାଲି ଯିବ ପରା ନାଇଁ?
ଆଉ କାଲି ଯିଏ ସେ ମେଡିସିନ ପକେଇ ଯାଇଥିଲା।
ସେ ଡକ୍ଟରଙ୍କ ପାଖକୁ ଯାଇଥିଲେ, ସେ ଡକ୍ଟର କହିଲେ କି ଆଉ କ'ଣ କହିଲେ, କାଲିକି ଆସ କହିଛନ୍ତି, କାଲି ଜନ୍ମାଷ୍ଟମୀ ଆଉ ତ କାଲିକି ଆସ କହିଛନ୍ତି। କାଲି ମମି ଜନ୍ମାଷ୍ଟମୀ କରୁଛନ୍ତି, ମୋର ବି ଜନ୍ମାଷ୍ଟମୀ, ଜାଣିଛନ୍ତି ଆପଣମାନେ। ତ ଫ୍ରୁଟ୍ସ ନେଇକି ଆସିଛନ୍ତି ବୋଧେ, ଆଉ ପରିବାଟା ନେଇକି ଆସିଛନ୍ତି। ସପ୍ତାହ ଆସିଲା ଭଳି ଦେଖନ୍ତୁ, ପରିବା ନେଇକି ଆସିଛନ୍ତି, ଫ୍ରୁଟ୍ସ ନେଇକି ଆସିଛନ୍ତି।
ଆଉ କ'ଣ ଡକ୍ଟରଙ୍କୁ ଦେଖେଇକି ଆସିଲା ବେଳକୁ କେଉଁ 11ଟାରୁ ନା 12ଟାରୁ ଆସିକି ସେ ଡକ୍ଟରଙ୍କ ପାଖରେ ଅଛନ୍ତି ଯେ ଏବେ ଯାଇ ସରିଲା କାମ, ଆଉ ଏବେ ଯାଇକି ଆସିଲେ ହେଲା। ଏବେ ଆସିକି 7ଟା ହେଲାଣି। ତ କେତେ ଟାଇମ୍ ଲାଗିଲା ଦେଖନ୍ତୁ, ଦିନ ସାରା ଆଜି ଡକ୍ଟରଙ୍କ ପାଖରେ ପଳେଇଲା କହିଲେ ଚଳେ। ବାବା ଯେ ମୋତେ ବାରମ୍ବାର ଭିଡ଼ିଓ କଲ୍, ସରି, କଲ୍ କରିକି ମୋତେ ପଚାରୁଛନ୍ତି ମମିର ସୋନାଲର କୋଉଠି ଅଛନ୍ତି, କେତେ ଆହୁରି କେତେବେଳେ ଲାଗିବ ଟାଇମ୍। କାଢ଼ୁନ ସେଇଟା ଆଉ ନା ପିଲା ପାଇଁ ରଖ।
ଏଇଟା
ସତ ଆଉ ଏଇଟା କାଲି କରିବ।
ଏଇଟା ଆଉ କାହିଁ କରିପାରିବ? ଚିକେନ ଖାଇଦେଲିଣି।
ସେଇଟା ସାୟୁ। ସାଙ୍ଗମାନେ, ମମି ଆଣିଥିବା ସାମାନ ସବୁ ବାହାର କରି ରଖିଛନ୍ତି, ଆଉ ଏଇଠି ଗଣ୍ଡେ ହବ ଅଛି ହେଲା, ଗାଜର ଫାଜର ଏସବୁ। କୁଆଡ଼େ ଆଉ ଦୁଷ୍ଟକୁ ବଢ଼ିଆ ମଜା ତାର ଆଜି, ନା ସ୍କୁଲରେ ପାଠ ପଢ଼ା ହେଲା ନା ଟ୍ୟୁସନରେ। ଇଏ ପକେଇଲା ଚକୋଲେଟଟା, ଆଉ ଉଠେଇଲା। ଉଠିଲେ ତୁ କ'ଣ ହେଲା ଲୋ? ବାତି ପହଲା ବାତି ପାତି ମାଙ୍କଡ଼ ଭଳିଆ ମୁହଁ କରିକି ଉପରକୁ ଯାଇ ରହିଛି।
ଦେଖ ଉପରେ, ଦେଖ ଉପରେ, ଉପରେ।
ଇ ବାବା, ଇ ବାବା, ଆ ଆ ଲୋ ଆ, ତଳେ ବସିକି ଖା। ଏଇ ଅଭ୍ୟାସ ଗୋଟେ ବାସ୍, ଗୁଡ୍। କ'ଣ ଖାଉଛୁ ଧନ? ଚକୋଲେଟ୍। କାହିଁକି ଲୋ ତୁ ଖାଇଛୁ? ଆଉ ତାର ଦେଖ ଦେଖ ଦେଖ, କ'ଣ ଆଜି ଏତେ ସ୍ଲୋ ଆପଣ?
ତୋର ନାହିଁ ତ।
ଏଠି ମୁଁ ଢୁକି ପଳେଇଲେଣି, ଆପଣ ଖାଇନାହାନ୍ତି ଆହୁରି।
ତମେ ତ ସବୁବେଳେ ଢୋକୁଛ ଜଲ୍ଦି।
ହଁ।
ସବୁବେଳେ ଢୋକୁଛ, ମୁଣ୍ଡ କହିଦିଅ କାହାର।
ନାଇଁ, ମାନେ ଯୋଉ ଇନସଲ୍ଟ କରୁଛନ୍ତି ଏମିତି।
ନାଇଁ, ଜଲ୍ଦି ତ ଖାଉଛ, ଆଉ କ'ଣ? ମୁଁ ଅଧିକ ଖାଉଛି, ତମେ କମ୍ ଖାଉଛ।
ହଁ, କମ୍ ଖାଉଛି।
କମ୍ ଆଉ।
ଦେହରୁ ଦେଖିକି ଜଣା ପଡୁଛି କିଏ କମ୍ ଖାଉଛି, କିଏ ଅଧିକ ଖାଉଛି।
ସେଇଟା ଇଏଟା ଅଲଗା।
ହଁ।
ନନଭେଜ ଏ କହିଛ ଏ ବାହାରିବନି ବେଳେ ବେଳେ କଷ୍ଟମର ବାହାରୁନି।
ଏ ଏ ନ ବାହାରିଲେ ଜାଣିବ।
ନ ବାହାରିଲେ ରୁନ୍ଧି ହେଇଯିବ, ଆଉ ନ ବାହାରିଲେ କହିଲେ ହବନି।
ଆଜି ପିଲା ସ୍ପିଚ୍ କହିଲା ଯେ ତାଙ୍କ ସ୍କୁଲରେ ଭିଡ଼ିଓ ଫଟୋ କିଛି କାଢୁନାହାନ୍ତି ତାର।
ଭିଡ଼ିଓ ଆଗରେ କୁହନି।
ଭିଡ଼ିଓ ଆଗରେ କୁହନି ବୋଲି କହୁଛି, ଦେଖନ୍ତୁ ଏ।
କହିଲୁ ସ୍ପିଚ୍ କହିଲୁ।
ସ୍ପିଚ୍ କହିଲା ଯେ କିଏ ହେଲେ ଭିଡ଼ିଓ ଫଟୋ ଛାଡ଼ୁନାହାନ୍ତି।
Please, please.
ଯିଏ ବି ମ୍ୟାଡ଼ାମ୍ ଦେଖୁଥି ହେଲେ ରିକ୍ୱେଷ୍ଟ କରୁଛି, ମୋ ପିଲାର ଆକ୍ଟିଭିଟି ସବୁ ଛାଡ଼ନ୍ତୁ।
ଆଉ
ନ ଛାଡ଼ିଲେ କେମିତି ଜାଣୁ କେମିତି?
ଜାଣୁ କେମିତି ଭଲ କଷ୍ଟମର।
ନାଇଁ, କ'ଣ ଭିଡ଼ିଓ ଆଗରେ କୁହନି, କ'ଣ ଖରାପ କହିଲି କି?
ନାଇଁ, ପ୍ଲିଜ। ନାଇଁ ମାମା, ସେ ପାଟା।
ହଁ, ସେ ପାର୍ଟଟା କାଟିଦି ତୋ ଇଚ୍ଛାରେ।
ସେ ଏଇଟା ବେଶୀ ବଡ଼ ବଡ଼ ହଉଛି।
ହଁ।
ସ୍କୁଲରେ ମୂଷା ଭଳିଆ ରହୁଛି, ମୁଁ ଦେଖୁଛି।
ସେଇଟା ଏକା ତୁ କ'ଣ କରୁଛୁ କ'ଣ ନାହିଁ ଆମେ ଜାଣିବାକୁ ତ ପଡ଼ିବ।
ପୁରା ଡରି ସାମ୍ପୁଲ ଯାଉଛି ସ୍କୁଲରେ।
ଯା ବାଦଲ ବର୍ଷା କରେ, ବାଦଲ ବର୍ଷା।
बादल बरसा बिजुली सावन को पानी जीसु जीसु प्रशंसा हम तो जवानी।
ମୋବାଇଲ ମୋବାଇଲ ର ର ର।
ଗୀତଟା ଆଇଦେ ଲଗେଇବାକୁ ଲୋ ମା ଗୀତ।
ଓ ଗୀତ ଲାଗିଆ, ଗୀତ ଲାଗିଆ।
ହଁ।
ନାଇଁ, ମୋବାଇଲରେ ମନ ଭାଙ୍ଗିଗଲା ଲୋ।
ଦେ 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 ଦେ
बादल बरसा बिजुली।
ଦେ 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 ହଁ ଦେ ନେ ନେ ଆଇଲା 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 ଆଇ ରହୁନୁ।
बादल बरसा।
ହେଇଲା ଯା ଯୋଡ଼ା ଯୋଡ଼ା
ସିଏ ହେଲେ କହିବ ନା।
अगोड़ा।
କୁଆଡ଼େ ଫୋଡ଼ା।
ହଁ।
ଏ ଦିଟା ଝିଅର କଣ ଭଲ ଲାଗୁଛି କେଜାଣି?
କପିରାଇଟ୍ ପଳେଇ ରେ ପୁଅ, ଡ୍ୟାନ୍ସ ତୋର। ଏକ୍ସରସାଇଜ କରୁଛୁ ନା ଡ୍ୟାନ୍ସ ଲା ବା?
ଦେ।
ଓହୋ। ପିଲା ଯେଟା କରୁଥିଲା ପରା।
ହଗରି।
ହଁ, ଟ୍ୟୁସନରେ।
କୋଉଠି? ହଁ କି?
ଆଜି ଥିଲା ଫଙ୍କସନ
କେମିତି ଜାଣିଲୁ?
ହଁ, ଟ୍ୟୁସନରେ ଆଜି ପାଠ ପଢା ନାହିଁ, ସ୍କୁଲରେ ଆଜି ପାଠ ପଢା ନାହିଁ।
ହେଲା।
ଆଜି ତାର ମଜା। ଆଜି କହୁଛି କି ଖାଲି ଦିନରେ ମତେ ଯିବାକୁ ଦଉନୁ। ମୁଁ କହିଲି ମାର୍କେଟ ଯାଉନୁ? ନାଇଁ, ଯିନି ଆଜି। ହେଲା, କାଲି ସକାଳୁ ମାର୍କେଟ ଯୋଉ ସେ ଯିବ କି ଘର ଯୋଗ୍ୟ।